ଶିବାଲିକା ମାଧବୀ କଥାରେ ଆସିଥିବ ଗୌରୀଙ୍କୁ ମାରିବା ପାଇଁ, କିନ୍ତୁ ଗୌରୀଙ୍କ ବର୍ଥଡେ କେକ୍ ଖାଇ ସିଧା ଉପରକୁ ଚାଲିଯିବେ। ହଁ ଦର୍ଶକ ବନ୍ଧୁ, ଏହାପରେ ପିୟୁଷ ଇନ୍ସପେକ୍ଟର ରୁଦ୍ରଙ୍କୁ କଲ୍ କରି ଡାକିଥିବେ ଆଉ କହିବେ, ଯେ ପର୍ଯ୍ୟନ୍ତ ପୋଲିସ ନ ଆସିଛି ସେ ପର୍ଯ୍ୟନ୍ତ ଏଠି ଥିବା ସମସ୍ତେ ସନ୍ଦେହ ଘରେ ରହିବେ। ଆଉ ମାଧବୀ ବିକୁ ସେଠୁ ଚାଲି ଯାଉଥିବେ। ପିୟୁଷ କହୁଛି, "ହେଲୋ, ଏଠୁ କୁଆଡେ ପଳଉଛ?" ମାଧବୀ କହୁଛି, "ହେଇ ଦେଖ ମ, ଚୋରି କରିଛି ନିଜେ ଆଉ ଏବେ କଟୁଆଳ ହେଇକି ସମସ୍ତଙ୍କୁ ଧମକ ଦଉଛି।" ପିୟୁଷ କହୁଛି, "ବ୍ୟସ୍ତ ହୁଅନି ସାନମା, ମୁଁ ବି କୁଆଡେ ଯାଉନି, ଏଇଠି ରହୁଛି।" ଆଉ ସେପଟେ ଗୌରୀ କହିବେ, "ସ୍ୱପ୍ନା, ଶିବାଲିକା ମାଉସୀ ମୋ ଜୀବନ ବଞ୍ଚେଇବାକୁ ଯାଇ ନିଜ ଜୀବନ ଦେଇଦେଲେ। ତାଙ୍କର ଏ ତ୍ୟାଗକୁ ମୁଁ ଭୁଲି ପାରିବିନି।" ଆଉ ସେଠି ଚନ୍ଦନ ଆସି କହୁଛି, "ଦିଦି, ହସ୍ପିଟାଲର ସବୁ ଫର୍ମାଲିଟି ସାରିଦେଲୁ।" ଗୌରୀ କହିବେ, "କେଦାର, ମାଉସୀଙ୍କ ବଡି?" କେଦାର କହୁଛନ୍ତି, "ପୋଷ୍ଟମର୍ଟମ ଚାଲିଛି, ସେ ସବୁ ଇନ୍ସପେକ୍ଟର ରୁଦ୍ର ବୁଝୁଛନ୍ତି।" ପିୟୁଷ କହୁଛି, "କିନ୍ତୁ ଦିଦି, ତମ ଜୀବନ କିଏ ନେବାକୁ ଚାହୁଁଥିଲା ସେଇଟା ରହସ୍ୟ ହେଇକି ରହିଗଲା।" ପୁଣି ଗୌରୀ କହିବେ, "କେଦାର, ଆଉ କେତେ ଲୋକ କଷ୍ଟ ପାଇବେ? ଏମିତି କେତେ ଲୋକ ମରିବେ? ମୋ ଝିଅ ପାଖରେ ପହଞ୍ଚୁ ପହଞ୍ଚୁ ଆମେ ଆଉ କେତେ ଯନ୍ତ୍ରଣା ଭୋଗିବା?" କେଦାର କହିବେ, "ଏସବୁ ତମର ଭୁଲ ନୁହେଁ ଗୌରୀ, ଏସବୁ ଆମ ଭାଗ୍ୟ, ଆଉ ଆମେ କଣ କରିପାରିବା? ଆଉ ଏସବୁ ଯାହା ହେଲା ସେହି ସମୟରେ ହେଲା। ମାଉସୀଙ୍କ ମନରେ ଆସିଲା ସେ ମରିବେ, ସେଥିପାଇଁ ସେ କେକ୍ ଖାଇବାକୁ ଜିଦ୍ କରୁଥିଲେ। କିନ୍ତୁ ପିୟୁଷ ଭଳି ସେ ପ୍ରଶ୍ନ ମୋ ମୁଣ୍ଡରେ ବାର ବାର ଆସୁଛି ଯେ ତମକୁ ମାରିବା ପାଇଁ କିଏ ଚାହୁଁଥିଲା।" ଗୌରୀ କହିବେ, "ଏଠି ମୁଁ ବସି ବସି ସେ ପ୍ରଶ୍ନର ଉତ୍ତର ପାଇସାରିଛି କେଦାର।"